ସରକାର ଅଛି ତ? ପ୍ରଶ୍ନ ହେଉଛି, ସରକାର ଅଛି କି? ସରକାର ନାହିଁ। ସରକାର ଥିଲେ ଯାହା ସବୁ ରାଜ୍ୟରେ ହେଉଛି ହୁଅନ୍ତା ନାହିଁ। ତେଣୁ ସରକାର ଥାଇକି ବି ନଥିବା ଭଳିଆ ଅଛି, ସେଥିପାଇଁ ଲୋକ ଫିଲ୍ କରିନାହାନ୍ତି। ସେ ଲୋକ ପ୍ରଶ୍ନ ଉଠାଉଛନ୍ତି ସରକାର ଅଛି ତ ବୋଲି। କହିଥିଲେ ସେମାନେ ଚାଷୀକୁ MSP ଦେବ, 300 ଟଙ୍କା କାଟି ଦେଉଛନ୍ତି। ସେ ପଇସାକୁ ତାଙ୍କର ମନ୍ତ୍ରୀ ସନ୍ତ୍ରୀଠୁ ନେଇକରି ସମସ୍ତଙ୍କର ଭିତରେ ସାଇକେଲ ହେଉଛି, ମିଲର ମାନେ ହ୍ୟାଣ୍ଡେଲ କରୁଛନ୍ତି। ପ୍ରୋକ୍ୟୁରମେଣ୍ଟ କିଏ କରୁଛି? ରାଜ୍ୟ କରୁଛି। ତ କଟନୀ ଛଟନି କିଏ କରୁଛି? ସରକାର କରୁଛି। ସାମ୍ନାରେ କାହାକୁ କରୁଛି? ମିଲରକୁ କରୁଛି। କେଡ଼େ ବଡ଼ ଦୁର୍ନୀତି ସେ ଭିତରେ ଅଛି। ସେଥିରେ ଚାଷୀ ସହିତ ସରକାରର କିଛି ମତଲବ ରହିଲା? ସେମାନେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଏକକାଳୀନ ଦେଉଥିଲେ, ଏକକାଳୀନ ଦେଇପାରିଲେ ନାହିଁ। ଏବଂ ଯାହା ଦେଉଛନ୍ତି ସମୁଦ୍ରକୁ ଶଙ୍ଖେ ପାଣି, ଜଣକୁ 27 ଟଙ୍କା ପର ଡେ ପଡ଼ୁଛି, ଯେଉଁଠି ଗୋଟେ ମିଲ୍ ବି ମିଳିପାରିବ ନାହିଁ। ଗରିବ ଲୋକଙ୍କର ସେ ଅବସ୍ଥା ହେବ। ଆହୁରି ବି ଯେଉଁ ଯେଉଁ ଯୋଜନା ମାନେ କହିଥିଲେ ମହିଳାମାନଙ୍କୁ, ବାର୍ଦ୍ଧକ୍ୟ ଭତ୍ତା କହିଥିଲେ ସବୁ 3000 ଟଙ୍କା ବଢ଼େଇବ ବୋଲିକିରି, ମାତ୍ର ତାକୁ 80 ବର୍ଷ ଉପରେ ଲୋକଙ୍କୁ ଲିମିଟ୍ କରିଦେଲେ। ମାନେ ଡ୍ରାଷ୍ଟିକାଲି 60ରୁ 80 ପର୍ଯ୍ୟନ୍ତ ହେଲେ ତାଙ୍କ ଲାଗି କମିଗଲା, ତେଣୁ ମିଳିଲେନି, ସେମାନେ ପାଇପାରିଲେନି, ବଞ୍ଚିତ ହେଇଗଲେ। 300 ଦିନ ଭିତରେ, ଆଉ 300 ଦିନ ଭିତରେ ଗ୍ୟାଙ୍ଗରେ 65 ତାଙ୍କର ଉପଲବ୍ଧି ହେଉଛି ଏଇଟା। ଏବଂ ଛୋଟ ଛୋଟ ଛୁଆମାନେ ଗର୍ଭବତୀ ହେବାଟା ନୂଆ କଥା ସବୁ ଶୁଣୁଛୁ। ଷଷ୍ଠ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି, ଦଶମ ଶ୍ରେଣୀ ଝିଅମାନେ ଗର୍ଭବତୀ ଅଛନ୍ତି ଏବଂ ପ୍ରସବ କରୁଛନ୍ତି। ଆଉ ମାଇନର ଝିଅମାନଙ୍କୁ 4 ବର୍ଷ, 5 ବର୍ଷ, 7 ବର୍ଷ, 12 ବର୍ଷ ଝିଅମାନଙ୍କ ଉପରେ ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, ନିର୍ମମ ଭାବରେ ହତ୍ୟା ହେଉଛି। ଏଇଟା ହେଉଛି 3 ବର୍ଷ, 300 ବର୍ଷ, 300 ଦିନର ବିଜେପିର ରାଜ୍ୟର ସବୁଠୁ ବଡ଼ ଉପଲବ୍ଧି ଏଇଟା। ରୋଜଗାର ବିଲକୁଲ ନାହିଁ, ସବୁ କଣ୍ଟ୍ରାକ୍ଚୁଆଲ କରିଦେଲେ। ଦ୍ୱିତୀୟ ଉପଲବ୍ଧି ହେଲା ବେକାର ସମସ୍ୟାର ସମାଧାନ କରିବୁ ବୋଲିଥିଲେ, ସେଇଟା ହେଉଛି ସମାଧାନ। ଦାଦନ ଶ୍ରମିକ ହେବା ପାଇଁ ଲୋକେ ଯାଉଛନ୍ତି। ଏ 3 ବର୍ଷରେ ଲୋକଙ୍କୁ, ଏ 300 ଦିନରେ ଲୋକଙ୍କୁ ପେଟକୁ ପାଣି କିମ୍ବା କ୍ଷେତକୁ ଜମି ଲାଗିପାରିଲା ନାହିଁ, ପାଣି ଲାଗିପାରିଲା ନାହିଁ, କ୍ଷେତକୁ ପାଣି ପେଟକୁ ପାଣି ହେଇପାରିଲା ନାହିଁ। ଏ 300 ଦିନରେ ଶ୍ରମିକମାନଙ୍କ ପାଇଁ କାମ ନାହିଁ। ମୁଁ ଏବେ ବିଭିନ୍ନ ଜଗତସିଂହପୁର ପଦଯାତ୍ରା କରୁଥିଲି, ବିଭିନ୍ନ ଜିଲ୍ଲାରେ ପଦଯାତ୍ରା କଲାବେଳେ ମୁଁ ପଚାରୁଛି କାମ ମିଳୁଛି କି? ଲୋକ କହୁଛନ୍ତି କାମ ମିଳୁନି। NREG ମିଳୁଛି କି? ମିଳୁନି। କେମିତି ଚଲୁଛ ବୋଲେ ସେ କ୍ଷେତରେ ବିଲରେ ଟିକେ କାମଧନ୍ଦା ମିଳିଲେ ଆମେ ଚଲୁଛୁ, ନହେଲେ ଆମେ ଚଳିପାରୁନୁ, ଚଳିବାଟା ବହୁତ କଷ୍ଟକର ହେଉଛି। ଏଇଟା ଉପଲବ୍ଧି। ଆଉ ଆଦିବାସୀ ମୁଖ୍ୟମନ୍ତ୍ରୀ କେଉଁଝର ମୟୂରଭଞ୍ଜ ଜିଲ୍ଲାରେ ଯେଉଁଠି ରାଷ୍ଟ୍ରପତି ଅଛନ୍ତି ସେ ଏରିଆରେ ଆଦିବାସୀମାନଙ୍କର ଘର ଭଙ୍ଗାଯାଉଛି, ବସ୍ତି ଗୁଡ଼ାକ ଭଙ୍ଗା ହେଉଛି। ଯେଉଁମାନେ 2006 ଫରେଷ୍ଟ ରାଇଟ୍ ଆକ୍ଟରେ ପଟ୍ଟା ପାଇବା କଥା, ତାଙ୍କର ପଟ୍ଟା ଦେବା ନ ଦେଇକି ସେମାନଙ୍କୁ ବିତାଡ଼ିତ କରାଯାଉଛି। ସେଠି କେଉଁ କମ୍ପାନୀକୁ ଦେବେ କିମ୍ବା ତାକୁ ଭାଙ୍ଗିକି ଆଉ କାହାକୁ ବିକ୍ରି କରିବେ, ଏଭଳିଆ ଯୋଜନା ସବୁ ଚାଲିଛି। ଆଦିବାସୀ, ଦଳିତ, ପଛୁଆ ବର୍ଗର କେହି ବି ଆସ୍ଥା ସରକାର ଉପରେ ନାହିଁ, ଯୁବକମାନଙ୍କର ନାହିଁ, ମହିଳାଙ୍କର ବିଶ୍ୱାସ ଭାଙ୍ଗି ଯାଇଛି। ଆଉ ଚାଷୀ ଭରସା କରୁନାହାନ୍ତି ମାନେ। ସରକାର ଅଛି ତ?